ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଏଇନେ ମୁଁ ରୁମ୍ରେ ଅଛି। ତ ମୁଁ ଖାଇବା ପାଇଁ ଆସିଥିଲି ଆଉ ଦେଖନ୍ତୁ, ଇଏ ଏବେ ଡ୍ୟୁଟିରେ ଆସିଲେ, କ'ଣ ଧରିକି ଆସିଛନ୍ତି। ମୁଁ ଭାବୁଥିଲି ଏତେ ଲେଟ୍ ହେଲାଣି, ଆଜି କ'ଣ ପାଇଁ ଆସିଲେନି କହିକି ଆସିଲା ବେଳେ ଦେଖିଲା ବେଳେ ସେ ଧରିକି ଆଣୁଛନ୍ତି ଗଛ ଦିଟା। ତ ପୁରା ଝାଳ ନାଳ ହେଇକି ଆସିଛନ୍ତି ଆଉ ପୁରା ଏତେ ଲେଟ୍ କ'ଣ ହେଲାଣି ଆଜି କହିକି ଭାବିଲା ବେଳେ ଦେଖିଲା ବେଳେ ଗଛ ଧରିକି ଯାଉଛନ୍ତି। ସେଇଥିପାଇଁ ଏଇଟା ମଗେଇଥିଲେ, ଏଇଥିରେ ଗଛ ରଖିବି ବୋଲିକି ନା। କ'ଣ
ଆଉ ଗୋଟେ ଆସିନି, କେବେ ଆସିବ? ଗଛ ଆସିବ ନା ଖାଲି ଆସିବ?
ଦେଖିବା କେମିତି କ'ଣ ଆସିବ। ଆଉ ଏଇଟା କ'ଣ ମାଟି?
ହୁଁ।
ତ ପଲିଥିନରେ ମାଟି ବି ଧରିକି ଆଣିଛନ୍ତି, ଦେଖନ୍ତୁ। ତ ଏଇଟାକୁ ଫାଷ୍ଟ ଗୋଟେ ସେପଟେ ଆଣିକି ରଖିଛନ୍ତି ସେଇଠି। ଏଇଠି ଦେଖନ୍ତୁ ଏଇଟା।
ସେଟା ପାଣି
ଏଇଟା ଆଉ ଏବେ ଏଇଠିରେ ବି ରଖିବି ବୋଲିକି ଏଇଟା ଆଣିଛନ୍ତି। ଆଉ ଏଇଥିରେ ଆଣିଛନ୍ତି। ଆମେ ଗୋଟେ ଥର ଯାଇଥିଲୁ ନାଇଁ କି ଯୋଉ କିଣିବା ପାଇଁ, ସେଥିରେ ଗୋଟେ ଗଛ କେତେ କହିଲେ?
400, 500, ଏତେ ବଡ ବଡ 400, 500 କହିଲେ।
ହଁ, ବେଶୀ ରେଟ୍ ହେବାରୁ ସେଇଠି ଆମେ ଆଉ ଆଣିଲୁନି। ତ ସେଇଥିପାଇଁ ଆଜି ଏଇଟା ସେ ଦିଦିଙ୍କ ଘରୁ ଆଣିଛନ୍ତି ନା କ'ଣ? ତ ଦେଖିବା ଆଉ କିଛି ଦିନ ପରେ ଏଇଟା ବଞ୍ଚୁଛି ନା ନାଇଁ। ବଞ୍ଚିଲେ ତ ବଢିଆ ଆଉ, ନା କ'ଣ?
ହଁ।
ତ ଏଇଠି ଗୋଟେ ରହିବ ଆଉ ଏଇଠି ଗୋଟେ ନା, ତାପରେ ଏଇ ମଝିରେ ଗୋଟେ। ତ କେବେଠୁ କହୁଥିଲେ ଆଣିବି ଆଣିବି ବୋଲିକି, ଫାଇନାଲି ଆଜି ଆଣିଲେ। ଆଉ ତ ଦେଖନ୍ତୁ, ଏଇନେ ପାଣି ଢାଳି ଦଉଥିବେ। ସବୁଦିନ ଢାଳିବାକୁ ପଡିବ ନା କ'ଣ?
ଟିକେ ଟିକେ ଦେବ।
ହୁଁ,